ନମସ୍କାର, ବାବୁଲି ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବିରି ଚାଉଳରେ ସରୁ ଚକୁଳି ବନେଇବାକୁ ଯାଉଛି, ଯେଉଁଟାକି ସ୍ପଞ୍ଜି ଆଉ ଜାଲିଦାର ମଧ୍ୟ, ଖାଇବାକୁ ବହୁତ ଟେଷ୍ଟି, ନରମ ମଧ୍ୟ। ଚାଲନ୍ତୁ ଦେଖିବା କେମିତି ବିରି ଚାଉଳରେ ମୁଁ ସରୁ ଚକୁଳି ବନେଇଛି। ଦେଖନ୍ତୁ, ଏ ପିଠା ଟିକେ ଦେଖନ୍ତୁ କେମିତି ଜାଲିଦାର ହେଇଛି। ସେମିତି ପିଠାଟି ଆମେ ବନେଇବାକୁ ଯାଉଛେ। ମୁଁ କ'ଣ କରିଛି କି, ଏଇ ବାଉଲରେ ଦେଖନ୍ତୁ, ପୁରା ଅରୁଆ ଚାଉଳଟା ନେଇଛି। ବାଉଲଟା ଭରିକିରି ଅରୁଆ ଚାଉଳ ନେଇଛି। ସେଇ ବାଉଲରେ ଯେତିକି ପରିମାଣରେ ମୁଁ ଅରୁଆ ଚାଉଳ ନେଇଛି, ତାଠୁ କିଛି କମ୍ ବିରି ମଧ୍ୟ ନେଇଛି। ତାକୁ ପାଣି ଦେଇ 4-5 ଘଣ୍ଟା ଭିଜେଇ ଦେଲି, ଭିଜେଇକି ରଖିଦେଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି 3-4 ଘଣ୍ଟା ତାକୁ ରଖିଲି। ସେ ଯେଉଁ ପିଠଉଟାକୁ, ସେଥିରେ ଆପଣ ଲୁଣ ଦେବେନି, ଖାଲି ଗ୍ରାଇଣ୍ଡିଙ୍ଗ କରି ରଖିଦେବେ, ଯଦ୍ୱାରା କି ସେଇଟା ବେଶୀ ଫୁଲିକି ଫଣଫଣିଆ ହେବା ପାଇଁ। ଯେତେବେଳେ ଆପଣ ପିଠା ବନେଇବେ, ସେତେବେଳେ ଲୁଣ ଆବଶ୍ୟକ ଅନୁସାରେ ପାଣି ଦେଇ ଆପଣ ପତଳା କରିକି, ପିଠଉଟାକୁ ପତଳା କରିକି ଆପଣ ପିଠା ବନେଇବେ। ଏତିକି ପତଳା ମୁଁ କରିଛି, ଆପଣ ଦେଖିକି ଆପଣ ସେଇ ହିସାବରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇକି ତାକୁ ପତଳା କରିବେ। ଦେଖନ୍ତୁ, ଏମିତିରେ ପତଳା ମୁଁ କରିଛି, ସରୁ ଚକୁଳି ପାଇଁ ଏତିକି କରିଛି। ତାୱା ନେଇଛି, ନନଷ୍ଟିକ୍ ତାୱା ନେଇଛି। ଆପଣ ଯେକୌଣସି ତାୱା ନେଇପାରିବେ। ସେଥିରେ ଟିକେ କପଡ଼ାରେ, ସଫା କପଡ଼ାରେ ତେଲ ଟିକେ ଦେଇ ମୁଁ ସେ ତାୱାଟା ଉପରେ ଏମିତି ଟିକେ ବୁଲେଇ ଦେଲା ପରେ ମୁଁ ପିଠଉଟି ଢାଳିଛି। ହାଇ ମିଡ଼ିୟମରେ ଆପଣ ଆଞ୍ଚ ରଖିବେ ଗ୍ୟାସରେ, ଯଦ୍ୱାରା କି ପିଠାରେ ଏମିତି ବବଲ୍ସ ଆସିବ, ଫୁଟ ଫୁଟ ହେଇ ସ୍ପଞ୍ଜି ହେବ ମଧ୍ୟ। କିଛି ସମୟ ଆପଣ ଛାଡ଼ିଦେଲା ପରେ ପିଠାଟି ହେଇଯିବ। ତାପରେ ଆପଣ ଯଦି ଚାହାନ୍ତି, ଅପସନାଲ୍ ଅଛି ଏଇଟା, ଆପଣ ଯଦି ଭଲ ଲାଗେ ତାହେଲେ ଆପଣ କୁକିଂ ଅଏଲ୍ ବା ଘିଅ ଦେଇ ଏଥିରେ ଓଲଟେଇ ବନେଇ ପାରିବେ, ନହେଲେ ଖାଲି ସରୁ ଚକୁଳି ବି ଆପଣ ବନେଇ ପାରିବେ। ଯେକୌଣସି ତାୱାରେ ଏଇଟା ଆପଣ ବନେଇ ପାରିବେ। ଏଇଟା ହେଇଗଲା ପରେ ମୁଁ ଗୋଟେ ଥାଳିକି ଏ ପିଠାଟିକୁ କାଢ଼ିଦେଇ ପୁଣି ଥରେ କପଡ଼ାରେ କପଡ଼ାଟିକି ତାୱାରେ ପୋଛିଦେଲା ପରେ ପୁଣି ଚାମଚରେ ପିଠାକୁ ମୁଁ ଦେଇଛି। ଦେଖନ୍ତୁ, ହଁ, ଏମିତି ଗୋଲ କରିଦେବେ। ହାଇ ମିଡ଼ିୟମରେ ଆଞ୍ଚ ଟିକେ ରଖିଥିବେ। ପିଠାଟି ହେଇଗଲା ପରେ ମୁଁ ତାକୁ ଓଲଟେଇ ଦେଇଛି। ତାପରେ ମୁଁ ପିଠାଟିକୁ ଥାଳିକି ଦେଖନ୍ତୁ କାଢ଼ିଦେଲି। ତାପରେ କ'ଣ କରିବା କି, ଆଉ ଥରେ କପଡ଼ା ଘଷି ସାରିଲା ପରେ ପୁଣି ଥରେ ମୁଁ ଏ ପିଠଉଟି ଦେଇଛି। ଏଇ ବେଟରଟି ଆପଣ ପୋଡ଼ ପିଠା ବନେଇ ପାରିବେ, ଏଥିରେ ସରୁ ଚକୁଳି ବନେଇ ପାରିବେ, ଆଉ ଏଥିରେ ଦୋସା ବି ବନେଇ ପାରିବେ। ମାନେ ସେଇ ପରିମାଣରେ, ଯେତିକି ପରିମାଣରେ ମୁଁ ବିରି ଚାଉଳ ନେଇଛି, ଏଇ ତିନିଟି ଜିନିଷ ଏଇ ପରିମାଣ ଅନୁଯାୟୀ ହେଇପାରିବ। ଏମିତି ପତଳା କରିକିରି ଏଇ ପିଠଉଟା ଦେଲା ପରେ ସେଇଟା ଟିକେ ହାଇ ମିଡ଼ିୟମରେ କଢ଼ା କରିବେ। ସେ ଯେଉଁ ପିଠାଟି, ସରୁ ଚକୁଳି ଟିକେ ଟିକେ ନରମ ଥିଲାବେଳେ ବାହାର କରିଦେବେ, କିନ୍ତୁ ଦୋସାଟା ଟିକେ କଢ଼ା ହେବା ପର୍ଯ୍ୟନ୍ତ ତାୱାରେ ରଖିବେ। ସେଇଟା ଟିକେ କଢ଼ା ହେଲା ପରେ ତାକୁ ଆପଣ ତାପରେ କୁକିଂ ଅଏଲ୍ ବା ଘିଅ ଦେଇ ପାରନ୍ତି, ଖାଲି ମଧ୍ୟ ଏମିତି ପ୍ଲେନ୍ ବି ଏମିତି ଫୋଲ୍ଡିଂ କରିଦେଲେ ସେଇଟା ଦୋସା ହେଇଗଲା। ତାପରେ ମୁଁ ଏଇ ଚକୁଳି ପାଇଁ ଟିକେ ମଟର ତରକାରୀ କରିଲି। ରାତିରେ ଭିଜେଇକି ରଖିଥିଲି ମଟରକୁ, ତାପରେ ସକାଳୁ ମଟର ଆଳୁ ସିଝେଇ ଦେଲି। ତାପରେ ଏତେ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ସୋରିଷ ତେଲରେ ଏଇ ମସଲା ଦେଇ ତାକୁ କଷିଲା ପରେ ସିଝା ଆଳୁ ଏଥିରେ ଦେଲି। ତାପରେ ରଖି ମଟର ସିଝେଇ ଦେଇଥିଲି, ସେ ମଟର ଆଳୁ ସିଝେଇଥିଲି। ତାପରେ ମଟରଟିକୁ ମଧ୍ୟ ଏଥିରେ ମୁଁ ଦେଲି। ଦେଇକି ତାକୁ ଫୁଟିବାକୁ ଦେଲି କିଛି ସମୟ। ମସଲା ହେଇଗଲା ପରେ ଏଗୁଡ଼ା ଢାଳିଦେଲି। ଢାଳିଦେଲା ପରେ ଏଟାକୁ ଗୋଟେ ତରକାରୀ ବନେଇଲି। ସେଥିରେ ଟିକେ କସୁରୀ ମେଥି ଦେଇଛି, ହଳଦୀ ଲୁଣ ମଧ୍ୟ ଦେଇଛି, କରି ପାଉଡ଼ର ଟିକେ ଦେଇଛି। ଆପଣ ଚାହିଁଲେ ଏଇଟାକୁ ମଟର ତରକାରୀ କହିପାରନ୍ତି, ଘୁଗୁନି ମଧ୍ୟ କହିପାରନ୍ତି। ଏଇଟା ପିଠା ସାଙ୍ଗରେ ଖାଇବାକୁ ଭଲ ଲାଗେ, ତେଣୁ ବନେଇ ଦେଇଥିଲି। ଏଇ ପିଠା ସାଙ୍ଗକୁ କ୍ଷୀର ଆଉ ଦହିରେ ମଧ୍ୟ ଆହୁରି ଭଲ ଲାଗିବ ଖାଇବାକୁ। ତେଣୁ ଆପଣ